ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଆମେ ଆଜି ପ୍ରେସମିଟ୍ କରିବା ପାଇଁ ବାଧ୍ୟ ହେଉଛୁ ଏଇଥିପାଇଁ କି ରାଜ୍ୟ ସରକାର ବର୍ତ୍ତମାନ ଯେଉଁ 14/11/2023ରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି OSATIP rule 2ର 1956 ପ୍ରକାରେ ଯେଉଁ ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ବିକିବା, ଇଏ ଗୋଟେ ପ୍ରତିବନ୍ଧକ ଥିଲା। ଆଉ ଜଣେ ଆଦିବାସୀ, ତାଙ୍କ ଆଦିବାସୀ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି। ଯଦି ତାଙ୍କ ପାଖରେ ଯଦି ଜମି ନଥିବ, ସେ ବାସହରା ହେବା ସହିତ ସେ ତା'ର ଜୀବନ ଜୀବିକା ବି ହରେଇବ। ସେଇଥିପାଇଁ ଆଦିବାସୀଙ୍କ ଜମି ବିକ୍ରି ଉପରେ ପ୍ରତିବନ୍ଧକ ଥିଲା। କିନ୍ତୁ ସରକାର ଅଣ ଆଦିବାସୀଙ୍କୁ ଜମି ବିକିବା ପାଇଁ ଯେଉଁ ନିୟମ ଆଣିଛନ୍ତି, କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ ଯେ ଯଦି ଆଦିବାସୀଙ୍କର ଜମି ଯଦି ଅଣ ଆଦିବାସୀ ବିକ୍ରି କରିବା ପାଇଁ ଅନୁମତି ଦିଅନ୍ତି, ତେବେ ଆଦିବାସୀ ଦିନେ ଜମିହରା ହେଇଯିବ, ତାଙ୍କର ଜୀବିକା ହରେଇବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଆମେ ଆକୁ ଦୃଢ଼ ବିରୋଧ କରୁଛୁ। ଆଉ ସରକାର, ବିଶେଷ କରି ଏ ସରକାରରେ ଯେଉଁମାନେ ଅଛନ୍ତି, ଏଠି ଲୋକପ୍ରତିନିଧି ଅଛନ୍ତି, ଆକୁ ସେମାନେ ପ୍ରତିବାଦ କରିବା କଥା, ବିରୋଧ କରିବା କଥା, କିନ୍ତୁ ଓଲଟା ଏମାନେ ସହଯୋଗ କରୁଛନ୍ତି। ଏଇଥିପାଇଁ କି କିଛି ଯେଉଁ ବଡ଼ ବଡ଼ିଆ ମାନେ ଗତ ଦିନରେ ବେନାମୀ ଟ୍ରାଞ୍ଜାକ୍ସନ୍ କରି ଆଦିବାସୀଙ୍କର ଅନେକ ଜମିକୁ ନେଇଯାଇଛନ୍ତି, ତାକୁ ଲିଗାଲାଇଜ୍ କରିବା ପାଇଁ ସେମାନେ ବର୍ତ୍ତମାନ ଇଏ ପ୍ରୟାସ କରିଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ତେଣୁ ଇଏ ଯେଉଁ ହେଇଛି, ତାକୁ ଆମେ ବିରୋଧ କରୁଛୁ। ଯଦି ସରକାର ଚାହୁଁଛନ୍ତି ଆଦିବାସୀର ପ୍ରକୃତ ବିକାଶ ପାଇଁ, ଯଦି ସରକାର ଚାହୁଁଛନ୍ତି, ଆଦିବାସୀଙ୍କୁ ଆଜି ବି ଋଣ ମିଳୁନାହିଁ, ଗୃହ ଋଣ ହେଉ କି ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ହେଉ କି ଆପଣଙ୍କର କ୍ଷୁଦ୍ର ଶିଳ୍ପ ପାଇଁ ହେଉ, ଇଏ ଯେଉଁ ଋଣ ମିଳୁନାହିଁ, ଆଦିବାସୀଙ୍କର ଜମିକୁ ବି ମର୍ଗେଜ୍ କରାଯାଉ। ମର୍ଗେଜ୍ କଲା ପରେ ତାଙ୍କୁ ଋଣ ଦିଆଯାଉ, ଯାହାକି ଆଦିବାସୀଙ୍କର ଅର୍ଥନୈତିକ ବିକାଶ ହେଇପାରିବ। ଆ ପାଇଁ କର୍ପସ୍ ଫଣ୍ଡ ବି ସରକାର କାହିଁକି କର୍ପସ୍ ଫଣ୍ଡ କ୍ରିଏଟ୍ କରିବେ ନାହିଁ? ଆଉ ସରକାର କାହିଁକି ଆ ପାଇଁ ରିସ୍କ ନେବେ ନାହିଁ? ତେଣୁ ସରକାର କର୍ପସ୍ ଫଣ୍ଡ ତିଆରି କରନ୍ତୁ ଆଉ ରିସ୍କ ନିଅନ୍ତୁ। ଆଉ ଇଏ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ଆମେ ଦାବି କରୁଛୁ ଆକୁ ସରକାର ଆପସ ନିଅନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ଆଦିବାସୀ ମାନେ ଆକୁ, ବିଭିନ୍ନ ସଂଗଠନ ଆକୁ ବିରୋଧ କରୁଛନ୍ତି, ଆଉ ସାରା ଓଡ଼ିଶା ପ୍ରଦେଶ ବି ଆକୁ ଦୃଢ଼ ବିରୋଧ କରାଯିବ।